ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ତା ସହିତ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନେଇବ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏଇଟା ଯେମିତିକି ମୁଁ ଷ୍ଟାର୍ଟ କଲି ମୋ ପୂଜା, ଯେଉଁଠିକି ମୁଁ ପୂଜା ଠାକୁରଙ୍କୁ ରଖିଛି, ସ୍ଥାପନା କରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା, ନୟାଗଡ଼ ଆମ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଉଠଉନ ନାହିଁ, ତମେ ଯେମିତି ଉଠଉଛ, ଉଠାଅ, ଉଠାଅ, ଉଠାଅ। ମୁଁ ଏମିତି ଫଟୋ ମନ୍ଦିର ଏମିତି ମୋବାଇଲଟା।
ମାମା, କଣ କରୁଛୁ?
ମନ୍ଦିରରୁ ଆସିଲା ପରେ ଠାକୁର ପୂଜା ସାରିକି ମକର ପ୍ରସ୍ତୁତ କରୁଛି।
ମକର।
ହେଉଛି ମକର ସଂକ୍ରାନ୍ତି, ତ ନୂଆ ଚାଉଳରେ ନଡ଼ିଆ, କଦଳୀ, ଅଦା, ଗୋଲମରିଚ, ଗୁଜୁରାତି ଆଉ ଚିନି, ତା ସହିତ କ୍ଷୀର, ଛେନା, ଯିଏ ଯାହା ଖାଇବ ପକେଇବେ। ମା ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ମୁଁ ଚିନିଟା ଦେଇଦେଉଛି।
ନଡ଼ିଆ ପକାଇଦେବା ଠାକୁରଙ୍କ ପାଇଁ, ଭୋଗ ଲାଗିବ। ଏଠି ଗୁଜୁରାତି ବି ଦେଇଦେବା।
ଆଉ ଏଇଟା କ'ଣ, ଅଦା?
ହଁ, ଅଦାଟା। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ତ ସେଇଥିରୁ ହେଉଛି ଏଇଟା ହେଉଛି ମକର ସଂକ୍ରାନ୍ତି ପର୍ବ, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଆଜି ମକର ଚାଉଳର ଭୋଗ ଲାଗିଥାଏ। ତା ସହିତ ବି ଆଜି ହେଉଛି ପୋଙ୍ଗଲ, ଯେଉଁଟାକି ଆମର ଦକ୍ଷିଣ ଭାରତର ଆଜି ସମସ୍ତେ ପୋଙ୍ଗଲ ପର୍ବ ପାଳନ କରନ୍ତି। ତ ଏଇଟା ହେଉଛି ଆଜି ହେଉଛି ଗୁଡ଼ି ଉଡ଼ା ପର୍ବ ବି ତା ସହିତ। ତ ଆଜି ମକର ସଂକ୍ରାନ୍ତି, ତ ଠାକୁରଙ୍କ ପାଖରେ ଭୋଗ ଲାଗିବ ଯେହେତୁ। ଶାନ୍ତନୁ ଭାଇ, ଏଇଟା ଚଉରା ପୂଜା ହେଇଯାଇଥିବ।
କରୁଛ ଚକୁଳି? ମକର ସଂକ୍ରାନ୍ତିରେ ଚକୁଳି। ତେଲ ବସିଛି।
ଖାଇବ?
ଆମେ ଦି ଭାଇ।
ତମେ ଦି ଭାଇ ଖାଲି ଖାଇବ, ଆଉ ଆମେ ସବୁ ଖାଇବେ?
ତମେ ଖାଇବନି, ଆମେ ଖାଇବୁ ଖାଲି।
ଆଉ ଅଙ୍କଲ?
ଅଙ୍କଲ ଖାଇବେ ଆଉ।
ବାବାଙ୍କ ଜାଗାରେ ଖାଲି ରହିଯାଉଛ।
ହଁ, ସେ ଭିଡ଼ିଓ ଦେଖିକି ଖାଇଦେବେ।
ହଇରୁବ କଲୁ, ଭିଡ଼ିଓ ଦେଖିକି ଖାଇଦେବେ।
କଣ କରୁଛୁ?
ଶାଗ ବାଛୁଛି।
ଏଟା କୋଉ ଶାଗ?
ଚଣା ଶାଗ।
ଆଉ ଏରା?
ଏଗୁଡ଼ାକ ତ ତୋ ମାମୁଁ ଏମିତି ଶାଗ ତୋଳିଛି ଯେ ଗଛ ସହ ତୋଳି ଦେଇଛି। ଏଗୁଡ଼ା ମତେ ବାଛିବାକୁ ପଡୁଛି, ମାନେ ମୋ ବିଲରୁ ତୋଳିଲା ଭଳିଆ ମତେ ଲାଗୁଛି। ଆଉ ମୁଁ ଭାବୁଛି ଆମ ବିଲରେ ବସିକି ତୋଳୁଛି ଶାଗ।
ରିଷି କଣ କରୁଛି?
ଗୁଡ଼ି ବନଉଛି।
ଗୁଡ଼ି ବନଉଛି। ଦେଖିବୁ ସେ କେମିତି ଗୁଡ଼ି ବନଉଛି।
ଚାଲନ୍ତୁ। ଋଷି ଭାଇ, କଣ ବନଉଛୁ? ଗୁଡ଼ି। ଗୁଡ଼ି। ଆଉ ମୁଁ ଯୋଉଟା ଦେଇଥିଲି ସେଇଟା କଲୁ ନା? ଆ ଏଟା କଣ କରୁଛୁ ତାର?
ଏଇଠି ମୁଁ ପ୍ରସ୍ତୁତ କରୁଛି ଚାଉଳରେ କ'ଣ ଅଟକାଳି, ଆଉ କ'ଣ କରୁଛି ଏଇଟା ଆମର ଚଣା ଶାଗ ଖରଡ଼ା, ଯେଉଁଟାକି ହେଉଛି ଆମର ପେଜ, ଯେଉଁଟା ଆମେ ଫୋପାଡ଼ି ଦେଉଛେ ଭାତକୁ ଗାଳି ସାରିଲା ପରେ, ଅରୁଆ ଭାତର ପେଜ। ତ ସେଇଥିରେ ଅଳ୍ପ ଟିକେ ପଡ଼ିଲା, ଏବେ କ'ଣ ଭାତ ଟିକେ ପଡ଼ିବ। ଏଇଟା ଫୁଟି ସାରିଲା ପରେ ଏଥିରେ ଚଣା ଶାଗ ପଡ଼ିକି ତାକୁ ଖରଡ଼ା ହେବ, ଯେଉଁଟା କୁହନ୍ତି ଭାତ ଆଉ ଚଣା ଶାଗ ଖରଡ଼ା। ଲୁଣ ଟିକେ ପକାଇ ଦିଅ, ଏଇଟା ବହୁତ ବଢ଼ିଆ ଲାଗେ। ଶୀତ ଦିନରେ ତ ସମସ୍ତଙ୍କର ଚଣା ଶାଗ। ଆଉ ଏଇଟା ହେଉଛି ମୁଁ କରୁଛି ଯେଉଁଟା ଆଜି କରନ୍ତି ମକର ସଂକ୍ରାନ୍ତିରେ, ଯେଉଁଟା ଅଟକାଳି କୁହନ୍ତି ଆମର ଏପଟେ, ଆପଣଙ୍କ ପଟେ କେଉଁ ଚାଉଳ କ୍ଷୀରି, ଯେଉଁଟା ଗୁଡ଼ରେ ହେଇଛି। ଗୁଡ଼ ଆଉ ଚାଉଳକୁ ତାକୁ ବଟା ହେଇକି ଦିଆହେଇଛି। ନଡ଼ିଆ କ'ଣ କ'ଣ ପଡ଼ିଛି? ନଡ଼ିଆ, ଗୁଜୁରାତି, ଗୋଲମରିଚ, ତେଜପତ୍ର ସବୁ ତାକୁ ଛୁଙ୍କ କରାକି ଚାଉଳକୁ ଦିଆହେଇଛି।
ଗୁଜୁରାତି,
ତ ତାକୁ ଏମିତି ଟିକେ ଘାଣ୍ଟିବାକୁ ପଡ଼େ, ନହେଲେ ସେ ଲାଗିଯିବ। ଆଉ ଏଇଟା ବସି ମାନେ ତଳେ ଥିବ ଦେଖି। ତ ଏମିତି ଚାଲିଛି। ଆଉ ଆଜି ରୋଷେଇ କ'ଣ ହେଇଛି? ଅରୁଆ ଭାତ, ଡାଲମା। ତ ଏଇଟା ହେଉଛି ଆଉ ଟମାଟୋ, ବାଇଗଣ। ଏଇଟା ମୋର ଲାଗିଯିବ। ଇଏ ଆଉ ଲାଗିବନି, ଯାହା ଫୁଟିବ, ଆଉ ଇଏ ଲାଗିବନି।
ଟିକେ ଭଲ ହୁଅନ୍ତା ଯଦି ବଢ଼ିଆ ଶାଗ।
କ'ଣ କହିଲୁ?
ପନିକି ଟିକେ ଦାଢ଼ ହୁଅନ୍ତା ଯଦି ଭଲ ଶାଗ ହୁଅନ୍ତା।
ହଁ,
ପନିରଟା ଢକ୍ ଢକ୍ ହଉଛି, ଆଗରୁ ଢକ୍ ଢକ୍ ହଉନଥିଲା, ଏବେ ଢକ୍ ଢକ୍।
ଏବେ ଢକ୍ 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 ହେଉଛି ବା, ଏକ୍ସପାୟରି ଡେଟ୍ ତାର ପଳେଇଲାଣି। ତାପରେ ଶାଗ ଖରଡ଼ା ହୁଏ। ଶାଗଟାକୁ ସାଙ୍ଗେ ସାଙ୍ଗେ ଖରଡ଼ିବ, ସାଙ୍ଗେ ସାଙ୍ଗେ ଖାଇବ। ଚାଲ।
ଲୁଣ ପକେଇ।
ହଁ, ଲୁଣ ପକା ହେଇଛି। ତ ଏମିତି ଶାଗଟାକୁ ଟିକେ ହେଇଗଲା ପରେ ଆରାମସେ ସାଙ୍ଗେ ସାଙ୍ଗେ ଖାଇବେ, ଗରମ ଗରମ ଭଲ ଲାଗିବ। ଲୁଗାଟାକୁ ଭିଡ଼ିକି ପୁରା ଶାଗଟାକୁ ଖରଡ଼ିଲେ ଜଣା ପଡ଼ିବ।
ଶାଢ଼ୀଟା ପିନ୍ଧିଛି ନା?
ହଁ, ଶାଢ଼ୀଟା ପିନ୍ଧି ଅଣ୍ଟା ଲୁଗାଟା ଭିଡ଼ିକି ଏମିତି କର କାମ, ଗଡ଼ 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 ଗଡ଼, ଏମିତି ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ହଁ, ତମେ ସେ ସୋଫା କଭରକୁ ଯେମିତି ସବୁ ଅସଜଡ଼ା କରିଛ, ମୁଁ ସଜେଇଛ ସବୁ। ମୁଁ ଘରଟାକୁ କେମିତି ସଜେଇଥିଲି କେମିତି ଦେଖି କଣ କରୁଛି ଦେଖ। ଏଠି ଖାଇକି ଏଠି ନା ପଡ଼ିଛ ଗୋଟେ ବି। ଦେଖି ସୋଫାଟାକୁ ଦେଖି। ହଁ, ସଜେଇ ଦେଇଛ। ନହେଲେ ଗୁଡ଼ି ଉଡ଼ିବ କେମିତି? ଗୁଡ଼ି ଗୁଡ଼ି ଉଡ଼ି ଯାରେ ଉଡ଼ି। ଓଡ଼ିଆ ଗୀତ ଗାଉନ ଏବେ। ଏବେ ଉଡ଼ିବନି?
ସୂତା ସୂତା ବନାଉ, ସୂତା ମେହମାନ ଖାଇବା ପାଇଁ।
ଆଜ୍ଞା ନମସ୍କାର। ସେ ତ କଣ କରିବା, ଆଜି ତ ତମ ଆଜି ଗୋଟେ ଦିନ ତମକୁ ଗୋଟେ ବର୍ଷ ଭଳିଆ ଲାଗୁଥିବ, ଗୋଟେ ଯୁଗ।
ଆମ ମା ଶାଗ ତୋଳିବ, ସେ ଶାଗ ତମେ ବାହୁନି ପାରିବନି, କେମିତି ହଁ।
ରଖିଦେଲା ସାମ୍ନାରେ କିନା। ସେ କୋଉଠି ଥିଲା, ସାଙ୍ଗେ ସାଙ୍ଗେ ଧରିକି ପଳେଇଗଲା ମୋବାଇଲଟା। କଣ ଖାଉଛ? ଭାତ, ଅରୁଆ ଭାତ, ଡାଲମା, ଚଣା ଶାଗ ଖରଡ଼ା, ଭେଣ୍ଡି ଆଳୁ ଭଜା, କାନ୍ଧିଆଟା। କେତେଟା କାନ୍ଧିଆ?
ଦିଟା।
ଦିଟା ଅଧେ। ପୁଣି ଟମାଟୋ ପଡ଼ିଛି ଏଥିରେ, ପୁଣି ଖଟା।
ସେଟା କଣ ଯୋଉ ଶକ୍ତି ଯୋଗେଇବା କଥା, ସେ ଶକ୍ତି ଯୋଗେଇବନି। ସେଗୁଡ଼ା ସବୁ କଣ ହବ ନା ଆମର ଯୋଉ ଜଏଣ୍ଟ ଗୁଡ଼ାକ ଅଛି, ଆଣ୍ଠୁ ଗଣ୍ଠି, ଏଇ ବେକ, ଏଇଗୁଡ଼ାକ ସବୁ ଜମାଟ ହବ। ସାଧାରଣତଃ କୁହନ୍ତି ଦହି ଖାଇକି ଥଣ୍ଡା ଖାଇକି ମୋ ଆଣ୍ଠୁ ଗଣ୍ଠି ଦରଜ ହେଉଛି, ସେଥିପାଇଁ ଏଗୁଡ଼ା ସବୁ ଇଏ ହୁଏ। ରଜ ସଂକ୍ରାନ୍ତିରେ କଣ ହୁଏ ନା ସେଇଦିନ
ମକର ସଂକ୍ରାନ୍ତି କଥା ଟିକେ କହୁନ।
ମକର ସଂକ୍ରାନ୍ତି ପରେ ଏଇଟା ଯୋଉ ସୂର୍ଯ୍ୟଙ୍କର ଯୋଉ ମୋ ମନେ ପଡୁଛି କି ତାର ଅକ୍ଷୟ ବିଜ୍ଞାନଟା ଯୋଉ ଏଇଟା।
ଆଜିଠୁ ଧୀରେ ଧୀରେ କଣ ହବ ମକରଠୁ?
ମକର ଦିନ ଆମର କହନ୍ତି କଣ, ମକର ଆସିଲେ ଦେହରୁ ବକଳ ଛାଡ଼ିବ, ମାନେ ଶୀତ କମିଗଲେ କଣ ହବ ନା ଆମର ଦେହର ସବୁ ଚିକଣତା।
ତେଲ ଲଗେଇଥିବା ଯୋଉଗୁଡାକ ସବୁ ଲଗେଇକି ସେଟା ଯୋଉ ମଇଳା ଅଂଶ ବସିକି ଥିବ, ତ ଧୀରେ ଧୀରେ ଝାଳ ଯଦି ଦେହରୁ ବଡିରୁ ହବ ନା, ସେଟା ଧୀରେ ଧୀରେ ମଇଳା ଛାଡ଼ିବ।
ସବୁ ଦେହରୁ ମଇଳା ଛାଡ଼ିବ। କଣ ମକର ହେଲେ ବକଳ ଛାଡ଼େ ଦେହରୁ।
ଏଟା କୁହନ୍ତି।
ହେଲା। ଆଉ ମକର ଆସିଲେ କଣ ହବ ନା ମକର ଚାଉଳ ସାଧାରଣତଃ ଖାଆନ୍ତି।
ଲୋକ ସେ ଗୋରା ଗୋରା ଦେଖାଯାଉଛନ୍ତି।
କେବେ?
ଆଜି।
ଆଜି ନୁହଁ।
ଆଜିଠୁ ସେଟା ଆରମ୍ଭ ହବ ଧୀରେ ଧୀରେ ଇଏ ହବ।
ତୁ ବି ଗୋରା ଦେଖାଯିବୁ।
ତୁ ବି କୋଉ କଳାଟା କି?
ତୁ କଳାଟା କି?
ହଁ, ତୁ ଆଉ କହନା।
ଗୁତୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ ଚେହେରା ତୋର, ଆଖିର ନୀଳ କଇଁ।
ତାପରେ ସକାଳୁ ସକାଳୁ
ନାକି ଯାଉଛ ସ୍ନାନ କରିବା ପାଇଁ।
ତାପରେ ରହ ରହ, ତାପରେ
ତୁ ଚାଲିରେ ଖୁର୍ଚି କାନି।
ରହ, ହଁ, ତାପରେ
ତୋର ଅଣ୍ଟା ଭାରି ବେମାନି, ଟା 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 ଟା। ତୁ ଚାଲିଲେ ଉଡୁଛି କାନି, ତୋର ଅଣ୍ଟା ଭାରି ବେମାନି। ତୋର କୁଞ୍ଜବନ ସୁନ୍ଦରୀ ଲୋ କୁଞ୍ଜବନ।
ପପୁ ପମ୍ପମକୁ ତାହେଲେ ପଛରେ ପକେଇଦେଲ। ନେକ୍ସଟ ପପୁ ପମ୍ପମ ଆଉ ଗୀତ ଗାଇବେନି, ତମକୁ ନେଇକି ଯିବେ ଆସିଷ୍ଟାଣ୍ଟ ଭାବରେ। ପପୁ ପମ୍ପମ ସିଙ୍ଗର ଆଉ ଗୀତ ଗାଇବେ।
ଆସିଗଲେ, ରେଡି।
ହେଟା ନୁହଁ, ହେଟା ନୁହଁ, ଏଇଟାରେ ଏଇଟା, ହେଟା ଥୁଅ, ହେଟା ଥୁଅ। ହଁ, ଶାନ୍ତନୁ, ତ ଗୋଟେ ଗୀତଟା ଗାଅ। ସେ ରିଷି।
ମୋ କଣ?
ରିଷି, ରିଷି, ଏଇଟା ଗା, ଯୋଉ ଜୟ ଜଗଦୀଶ ହରେ।
ଇଏ ଦଉଛି।
ଟାଙ୍କ ଦଉଛି ବା, ରାମ ଶିଖେଇଛନ୍ତି ଏଇଟା। ଏ ଟାଙ୍କ ଦବ। ଟାଙ୍କ ଦଉଛି ସେ।
ମୁଁ ବେଡ଼ା ଆଜି ଟାଙ୍କ ଦବା।
ହଁ, ରିଷି, ଏଇଟା ଗାଉନୁ, କଣ ଜଗନ୍ନାଥଙ୍କର ଯୋଉଟା ତ ଦେଖି, ଜଗନ୍ନାଥଙ୍କର ଜୟ ଜଗ ଦେଖି, ଜୟ ଜଗଟା ଗାଅ।
ଟିକେ ଖାଲି କହିଲି, ଟିକେ ଖାଲି।
ହଁ ବା, ପରୀକ୍ଷାରେ ଯୋଉ ଗୋଟେ ଗୋଟେ ପିଲା ଥାଆନ୍ତି, ମାନେ ଯଦି କ୍ଲାସରେ କିଛି କୋଶ୍ଚିନ୍ ପଚାରୁଥିବ, ଆନ୍ସରଟା ସାର୍ ସାର୍ ଟିକେ ସାର୍, ଷ୍ଟାର୍ଟିଂରୁ କହିଥିଲେ ସାର୍ ମୁଁ କହିଦେବି, ସାର୍ ଟିକେ, ସାର୍ ଟିକେ, ଜୟ ଜୟ। ହଁ, ତାପରେ ଜୟ ନା, ଜୟ ଜଗ।
ଜୟ ଜଗଦୀଶ ହରି, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ଜୟ ଜୟ ଦେବ ହରି ରାଧେ
କୃଷ୍ଣ ହରି ଗୋବିନ୍ଦ ଗୋପାଳ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଏଟା ସକାଳୁ ସକାଳୁ ଯେତେବେଳେ ଜଗନ୍ନାଥ ଚ୍ୟାନେଲଟା ଶାନ୍ତନୁ ଭାଇ ଲାଗିଯାଉନି, ହଁ, ସତରେ ଶୁଣିବାକୁ ବହୁତ ବଢିଆ ଲାଗୁଛି ଗୀତଟା। ଜଗନ୍ନାଥ, ସତରେ ଜଗନ୍ନାଥ ଚ୍ୟାନେଲଟା ହବା ଦିନଠୁ ଲୋକମାନେ ଜଗନ୍ନାଥଙ୍କ ବିଷୟରେ ଯେତିକି ଜାଣିନଥିଲେ, ମାନେ ଏବେ ବି ଜାଣିବା ପାଇଁ ବି ଧୀରେ ଧୀରେ ଆହୁରି ମାନେ ଜାଣିବା କଥା ନିହାତି। ସକାଳୁ ସେ ଉଠିଲା ମାନେ ତା କାନରେ ଏଇଟା ବାଜୁଛି ଋଷିର, ଏଇଟା ଶୁଣି ଶୁଣି ସେ ମନେ ରଖି ସାରିଲାଣି। ଋଷି, ମାଛଙ୍କୁ ଖାଇବାକୁ ଦେଇଦେ।
ତୋର ମୁଲକି ହସି ତୋର
ଇଏ ଜଗନ୍ନାଥ ଭଞ୍ଜନ।
ଲେ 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 ବଉଳ ଟୁନ୍ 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 ଟୁନ୍।
ସିଏ ତ ହାତରେ ଭଲ ଇଶାରା ଦେଲା, ଟୁନ୍ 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 ଟୁନ୍, ଆଉ କଣ?
ତୋର ମୁଲକି ହସି ତୋର କରେ ପାଗଳ।
ଗୋଟେ ଭଜନ ଗା ସ୍ୱରାଜ, ଗୋଟେ ଭଜନ ଗା। ମୁଲକି ହସଟା ଗାଇଲୁ, ଗୋଟେ ଭଜନ ଦେଖି। ହଁ, ଯା, କଣ ଶାନ୍ତନୁ ଭାଇ, ତମର ଛୁଆ ହେଇକି ବାପ କହିଲେ ସଂସ୍କାର କଥା, ପୁଅ କହୁଛି ଭଜନ। ଦେଖ, ଆଜିକାଲିକା ପିଲା ଭଜନ ମାନେ ବୁଝି ପାରୁନାହାନ୍ତି ଭଜନ।
ପୁରା ଏଇଟା କହିଦେବି।
ନାଇଁ, ପ୍ରେୟାର ଆମେ ଯୋଉ ଜଗନ୍ନାଥ ଯାଇଥିଲେ ପୁରୀ, ଜଗନ୍ନାଥଙ୍କ ବିଷୟରେ ଗୋଟେ ଗୀତ ଯାହା ବି ହେଲେ ଜାଣିଛୁ ନା ନାଇଁ? ଏଇ ଗୀତଟା ଗାଇଦିଅ। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ, ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ, ସେ ସବୁବେଳେ ମତେ ମନା କରିବନି, ସେ ସବୁବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୁଇଁ। ହଁ, ଆ ଦେଖି ଦେଖି, ହଁ, ଦେଖି ଦେଖି କହିଲ।
ଆଏ ନୀଳ ଶୈଳ ପ୍ରବଳ ବାତ।
ଏ ଜଗନ୍ନାଥ କହିବେ, ପୁଅ ତୁ ଆଉ ଗା। ତମର ଆଉ କଣ ଆଜି ଆମ ଘରୁ ଯିବନି କି? ଖାଇଲ ପିଇଲ ରହିଲ କଣ?
ବେଡସିଟ୍ ପକେଇଦେଲେ ଖଟ ତ।
ଆଏ, ଖଟ ଅଛି, ଏପଟେ ରୁମଟା ଅଛି, ଆଉ ଶୋଇପଡା। କାହିଁ ଯିବ? ସକାଳୁ ଯିବ। କଣ ବୋ ରହିଯିବେ, ଭଲ କଥା। ତାଙ୍କର ଘର ସକାଳୁ ଆଜି ତାଲା ପଡିକି ଅଛି। ତାଙ୍କର ସଂକ୍ରାନ୍ତି ଆସିଛନ୍ତି, ସକାଳୁ ଆସିକି ସକାଳ ଟିଫିନ।
ମୁଁ ଯଦି ଏଠି ଶୋଇଥାନ୍ତି, ଘରକୁ ଯଦି ନ ଯାଇଥାନ୍ତି, ସେ ତ ତାଲା ପଡ଼ିକି ଥିଲା ଆଉ।
ସିଏ ତାଲା ପଡିକି ଥିଲା।
ଦେଖିଛ କି ଦେଖିନ ତାଲା?
ଗୋଟେ ଦିନ ତମକୁ ଶାନ୍ତନୁ ଭାଇ ପ୍ରାଙ୍କ ହବ, ତାକୁ ଚାହିଁକି ତମେ ରୁହ ସାବଧାନ ହେଇକି। ପ୍ରାଙ୍କଟା କଣ ହବ ଜାଣିଛ ତ? ହଁ, ଭାଇରାଲ କରାହବ ତମର ଗୋଟେ ଭିଡିଓ। କୋଉ ଭିଡିଓଟା କହିଲ ସ୍ୱରାଜ? କୋଉ ଭିଡିଓ କିରେ? ଯୋଉଟା କହୁଛି ସେଇଟା କୋଉଟା କହିଲୁ, କହ। ବାବା ଶୋଇଲା ପରେ କଣ କରୁଛନ୍ତି? ଏ ରିଷି, ରହ। ହଁ, କେମିତି ବାବା? ନାଇଁ, ଘୁଙ୍ଗୁଟା କେମିତି ମାରୁଛନ୍ତି? ହଁ, ହେଲା, ହେତିକି ବହୁତ ହେଇଗଲା। ମତେ ଲାଗୁଛି ତୁ ଶୋଇ ପଡିଛୁ ତ। ବାବା ସିଏ ଯାହା। ଶାନ୍ତନୁ ଭାଇ, ଗୋଟେ ସତ କଥା କହିଲ, ତମେ ସପୋଜ ଯୁଆଡେ ମାନେ ଯାଇଥିବ, ହଁ, ଯଦି ସପୋଜ ମାନେ ଚାରି ପାଞ୍ଚ ଜଣ କିଏ ଥିବେ, ତମକୁ ନିଦ ଲାଗିଲେ ବି ତ ତମେ ଶୋଇପାରୁନଥିବ, ଏପଟ ସେପଟ ହଉଥିବ।
ହଁ, ମୁଁ ଛୋଟ ହଉଛି ପୁରା।
ସେମାନେ ଶୋଇପଡ଼ିଲେ ମୁଁ ଶୋଇବି, ଆଉ ସେମାନେ ଉଠିବା ପୂର୍ବରୁ ମୁଁ ଉଠିବି।
ନାଇଁ, ଉଠିବା ପୂର୍ବରୁ ତ ମୁଁ କିନ୍ତୁ ବାରମ୍ବାର
ଯୋଉ କୋଉଠି ଗୋଟେ ଯାଇଥିଲେ ବସନ୍ତପୁର ଯୋଉ ଶୋଇଛନ୍ତି ଦାଣ୍ଡ ପଟା ରୁମରେ। ସକାଳୁ ପୁରା ଶୁଭୁଛି କଣ କିଏ ଗୋଟେ କହୁଛି କି କଣ ଟିକେ ମାଉସୀ କହୁଛି କି କିଏ କିଲୋ ଏମିତି ଘୁଗୁଡ଼ି ମାରୁଛି? ବୋଉ କହୁଛି କି ତମ ପୁଅ ହବ, ଆଉ ତା ଜୁଆଇଁ ବୋଲି ସେ କହୁନି, ତମ ପୁଅ। ମୋ ପୁଅ ଏମିତି ମାରୁଛି ନା? ହଁ, ମୁଁ ହସୁଛି ଆଉ କଣ।
ହଁ, ହଉ, ମୋ ପୁଅ ଗୋଟେ କି ଗୋଟେ ବାଜାଟେ ଆଣିଛି ଯେ ମହୋତ୍ସବରୁ କିଣି, ଖାଲି ଢୋଲ। ଆଉ ଶାନ୍ତନୁ ଭାଇ, ଗୋଟେ କାମ କର, ଶୁଣ ଶାନ୍ତନୁ ଭାଇ, ଗୋଟେ କାମ କର, ତମ ଅଫିସକୁ ନୁହଁ କି ଯଦି ବାହାଘର କିଛି ଆସୁଥିବ, କହିବ ଆମ ଘରେ ଆସିବେ, ଢୋଲ ମହୁରି ବଜେଇବା ପାଇଁ ଲୋକ ଅଛନ୍ତି।
ଆଉ ଗିଟାର ବି ଅଛି ପୁଣି।
ଗିଟାର ବି ଅଛି, ହଁ।
ଏଇଟା ତ ବ୍ୟାଗରେ ନେବି ମୁଁ ଦିନ ଯୋଉ ଯିବୁ ଚିଲିକା।
ହଁ।
ଯୋଉ ଗାଡ଼ି ନେଇକି ଯିବୁ।
ଶାନ୍ତନୁ ଭାଇ, ଆଜି ସଂକ୍ରାନ୍ତି କହିବା କଥା ନୁହଁ, ମନେ ପକେଇକି ଆଣିବ ଯୋଉ କଙ୍କଡା।
ହଁ।
ହେଲା, କଙ୍କଡ଼ା ଟିକେ ଆଣିବ।